ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ କଂଗ୍ରେସ ତରଫରୁ ବେରୋଜଗାର ଦିବସ ପାଳିତ ହୋଇଯାଇଛି। ଝରିଗାଁ ମହାବିଦ୍ୟାଳୟ ଛକଠାରୁ ଶତାଧିକ କଂଗ୍ରେସ କର୍ମୀ ରାଲିରେ ଯାଇ ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ତଥା ସେପ୍ଟେମ୍ବର 17 ତାରିଖକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ରୂପେ ପାଳନ କରିବା ସହ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିବା ବର୍ଷକୁ 2 କୋଟି ରୋଜଗାରର ବ୍ୟବସ୍ଥା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ସରକାରକୁ ଆସିବାର 8 ବର୍ଷ ବିତି ଯାଇଥିଲେ ମଧ୍ୟ ଆଚ୍ଛା ଦିନ ଆସିନାହିଁ ବୋଲି କହିବା ସହ ବିଜେଡି ଓ ବିଜେପି ସରକାରଙ୍କ ଶାସନ ପରଠୁ ରାଜ୍ୟରେ ଦିନକୁ ଦିନ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଏବଂ ତୈଳ ଦରଦାମ ବଢ଼ୁଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହି ବିକ୍ଷୋଭରେ ଝରିଗାଁ ବ୍ଲକ କଂଗ୍ରେସ ସଭାପତି ତମ୍ବୁଦାସ ପନକା, ବ୍ଲକ ଯୁବ କଂଗ୍ରେସ ସଭାପତି ଯୋଗେଶ୍ୱର ପୂଜାରୀ, ଚନ୍ଦାହାଣ୍ଡି ବ୍ଲକ ଯୁବ ପ୍ରଭାରୀ ହରିହର ସିଂ, ମଣ୍ଡଳ ସଭାପତି କାଳୀପ୍ରସାଦ ଦାସ, ଝରିଗାଁ ପଞ୍ଚାୟତ ସଭାପତି ଗୋବିନ୍ଦା ପଟ୍ଟନାୟକ, ଓବିସି ସେଲ୍ ସଭାପତି ଭିକାରୀ ନାୟକ, ମହାଦେବ ମାଝୀ, ଯୁଧିଷ୍ଠିର ମାଝୀ, ରବୀନ୍ଦ୍ର ନାୟକ, ସୁଭାଷ ସାଗର, ସନପ ସନ୍ତା ରାଜା ହରିଜନ ଏବଂ ବିଭିନ୍ନ ପଞ୍ଚାୟତର ଯୁବକମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ବ୍ଲକ କଂଗ୍ରେସ ଆଜି ଜିଲ୍ଲା କଂଗ୍ରେସର ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାର ଚାରିଟା କନଷ୍ଟିଟ୍ୟୁସନରେ ଆଜି କଂଗ୍ରେସ ଆନ୍ଦୋଳନ କରୁଛି ବିଜେପି ସରକାରର ବିରୋଧରେ ଏବଂ ଏ ବିଜେଡ଼ି ସରକାରର ବିରୋଧରେ। ଯେମିତି ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ପିଲାଙ୍କୁ ଚାକିରି ମିଳୁନାହିଁ, ପିଲା ଏଜୁକେସନରୁ ବଞ୍ଚିତ ହେଉଛନ୍ତି। ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ଇସ୍ତାହାରରେ ଥିଲା, ଇଲେକ୍ସନ ଇସ୍ତାହାରରେ ମଧ୍ୟ ଥିଲା ନରେନ୍ଦ୍ର ମୋଦିଙ୍କର ଯେ 4 ଲକ୍ଷ 4 କୋଟି ରୋଜଗାର ଦେବେ ବୋଲି। ରାଜ୍ୟ ସରକାରଙ୍କ ମଧ୍ୟ ଇସ୍ତାହାର ଥିଲା ବେକାରୀ ସମସ୍ୟା ଦୂର କରିବେ ବୋଲି। କାହିଁକି ଗଲା? ଲୋକ ପାଠ ପଢ଼ିକିନା, ଗ୍ରାଜୁଏସନ୍ ପାଠ ପଢ଼ିକିନା ଏନ୍ଏମ୍ ଟ୍ରେନିଂ ଦେଉଛନ୍ତି, ଲୋକ ଗ୍ରାଜୁଏସନ୍ ପଢ଼ୁଛନ୍ତି, ଏମ୍ଏ ପଢ଼ିଛନ୍ତି, ବସିଛନ୍ତି ଘରେ ହାତ ବାନ୍ଧି କରି।
ଆଜି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଆଉ ଆମେ ବେରୋଜଗାର ଦିବସ ପାଳନ କରୁଛୁ। ଦେଖନ୍ତୁ, ନରେନ୍ଦ୍ର ମୋଦି ତାଙ୍କର ଇସ୍ତହାରରେ ରଖିଥିଲେ ଯେ 2 କୋଟି ଲୋକଙ୍କୁ ଆମେ ନିଯୁକ୍ତି ଦେବୁ ବୋଲିକରି। ବାକି ଏପର୍ଯ୍ୟନ୍ତ 2 କୋଟି ଲୋକ ନିଯୁକ୍ତି ପାଇପାରିଲେ ନାହିଁ। ତାପରେ ଦରଦାମ ବୃଦ୍ଧି, ଆପଣମାନେ ତ ସବୁ ଜାଣିପାରୁଥିବେ ଦରଦାମ କିପରି ବୃଦ୍ଧି ହେବାକୁ ଦିନକୁ ଦିନ ଚାଲିଛି।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।